ଚୀନ୍ ସେନାକୁ ତଡ଼ିଦେଲେ ଭାରତୀୟ ସେନା। ନିଜ ସେନାର ଗୁମର ଖୋଲିଲା ଚୀନ ଖବରକାଗଜ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚାଇନାର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଚୀନ ସେନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ରଙ୍କ ଖବରକୁ ଉଦ୍ଧୃତ କରିଛି ଯେ ଭାରତୀୟ ସେନା ପୁଣି ଥରେ ଚୀନ ସୈନିକଙ୍କୁ ଘଉଡ଼ାଇ ଦେଇଛି। ସେମାନେ ନିଜ ଗୁଳି ଚଳାଇ ଚୀନ ସୈନିକଙ୍କୁ ଆତଙ୍କିତ କରିଥିଲେ। ତେବେ ଭାରତୀୟ ସେନାର ସାହସିକତା ବିଷୟରେ ଚୀନ କହିଛି। ଖବର ମୁତାବକ, ଚୀନ ପୁନର୍ବାର ପୂର୍ବ ଲଦାଖରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତୀୟ ସେନା ପୁଣି ଥରେ ଚୀନ ଅନୁପ୍ରବେଶକୁ ରୋକି ଦେଇଥିଲା। ଏହି ଘଟଣା ପୋଙ୍ଗଙ୍ଗ ହ୍ରଦର ଦକ୍ଷିଣ ମୁଣ୍ଡରେ ଥିବା ସେନପାଓ ପାହାଡ଼ ନିକଟରେ ପୋଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଚୀନ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତୀୟ ସେନା ଚେତାବନୀ ପାଇଁ ଫାୟାରିଂ କରି ଚୀନ ସୈନିକଙ୍କୁ ଫେରିଯିବାକୁ ବାଧ୍ୟ କରିଥିଲେ। ତେବେ ଭାରତୀୟ ସେନାର ସାହସିକତାର ଏହି କାହାଣୀ ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଦ୍ୱାରା ପ୍ରକାଶିତ ହୋଇଛି। ଚୀନ ଅଭିଯୋଗ କରିଛି ଯେ ଭାରତୀୟ ସେନା ଏଲ୍ଏସିରେ ଉସ୍କାଇବା ଭଳି କାର୍ଯ୍ୟ କରୁଛି, ଚୀନ ସୈନିକଙ୍କ ଉପରେ ଗୁଳି ଚଳାଇଛି। ଚାଇନାର ଖବରକାଗଜ ଲେଖିଛି, ଭାରତୀୟ ସେନା ପୋଙ୍ଗଙ୍ଗ ସୋ ହ୍ରଦ ଦକ୍ଷିଣ ସୀମା ନିକଟ ସେନପାଉ ପାହାଡ଼ ଉପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସି ଅତିକ୍ରମ କରିଛି। ଏହାପରେ ଭାରତୀୟ ସୈନିକ ବୁଝାମଣା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପିଏଲ୍ଏର ସୀମା ପେଟ୍ରୋଲିଂରେ ନିୟୋଜିତ ସୈନିକଙ୍କୁ ଚେତାବନୀ ଦେବା ସ୍ୱରୂପ ଗୁଳି ଚଳାଇଛନ୍ତି। ଘଟଣାକୁ ସ୍ୱୀକାର କରିଛି ଚୀନ ସେନା। ଗ୍ଲୋବାଲ ଟାଇମ୍ସ ବ୍ୟତୀତ ଚାଇନାର ଆର୍ମି ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ମୁଖପାତ୍ର ଝାଙ୍ଗ ସୁଇ ଭାରତୀୟ ସେନା ବିରୁଦ୍ଧରେ ଅଭିଯୋଗ ଆଣି କହିଛନ୍ତି, ଭାରତୀୟ ପକ୍ଷ ଦ୍ୱିପାକ୍ଷିକ ଚୁକ୍ତିନାମା ଉଲ୍ଲଂଘନ କରିଛି। ଏହାଦ୍ୱାରା ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇପାରେ। ଚୀନର ସୈନ୍ୟ ଏହାକୁ ଏକ ଗୁରୁତର ସାମରିକ ଉତ୍ତେଜନା ବୋଲି ବିବେଚନା କରୁଛନ୍ତି। ତେବେ ଝାଙ୍ଗ କହିଛନ୍ତି, ଆମେ ଦାବି କରୁଛୁ ଭାରତ ପକ୍ଷରୁ ଯେଉଁ ବିପଦଜନକ ପଦକ୍ଷେପକୁ ବନ୍ଦ କରି ଗୁଳି ଚଳାଇଥିବା ସୈନିକଙ୍କୁ ଦଣ୍ଡିତ କରୁ ଏବଂ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ଦାବି କରୁଛୁ। ତେବେ ପିଏଲ୍ଏ ପଶ୍ଚିମ କମାଣ୍ଡ ସୈନିକ ନିଜ କର୍ତ୍ତବ୍ୟ ପାଳନ କରିବେ ଏବଂ ନିଜ ଦେଶର ଆଞ୍ଚଳିକ ସାର୍ବଭୌମତ୍ୱ ରକ୍ଷା କରିବେ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଭାରତୀୟ ସେନା ଭଲ ଭାବେ ଜାଣିଛି, ଚୀନ କୌଣସି ପ୍ରକାର ଭୁଲ ପଦକ୍ଷେପ ନେଇପାରେ। ଲଦାଖରେ ଚୀନ ଦ୍ୱାରା ହୋଇଥିବା ପ୍ରତାରଣା ପାଇଁ ସେନା ବର୍ତ୍ତମାନ ରାତ୍ରିକାଳୀନ ଲଢ଼େଇରେ ନିଜକୁ ଦକ୍ଷ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ଏଥିପାଇଁ ସେନା ନିଜର ପଦାତିକ ଯୁଦ୍ଧଯାନ ମାନେ ଇନଫାଣ୍ଟ୍ରି କମ୍ବାଟ ଭେହିକିଲ୍ ମାନେ ଆଇସିଭିକୁ ରାତ୍ରି ଯୁଦ୍ଧରେ ସକ୍ଷମ କରିବା ପାଇଁ ଆବଶ୍ୟକ ପରିବର୍ତ୍ତନ କରିବାକୁ ଯାଉଛି। ସେନାର ମୂଳ ପରିକଳ୍ପିତ ଯୁଦ୍ଧଯାନ ବିଏମ୍ପି 2x2ର ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍ର ବିକାଶ ଏବଂ ପରବର୍ତ୍ତୀ ଯୋଗାଣ ପାଇଁ ଘରୋଇ କମ୍ପାନୀଗୁଡ଼ିକରୁ ଆଗ୍ରହର ଏକ ଇଓଆଇ ପାଇଁ ଆମନ୍ତ୍ରଣ କରିଛି। ତେବେ ଭାରତୀୟ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବନି ସାରିଛି ଲଢୁଆ ବାହନ। 1985 ମସିହାରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଇଓଆଇ କହିଛି ଯେ ବିଏମ୍ପି ସିଷ୍ଟମ ରାତ୍ରି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ ଏବଂ ରାତିର ଯୁଦ୍ଧ କ୍ଷମତା ସହିତ ବିକାଶ ପାଇଁ ବିକାଶ ହେବା ଆବଶ୍ୟକ। ରାତିରେ ଯୁଦ୍ଧ କ୍ଷମତା ବିକଶିତ କରିବା ବା ବିକଶିତ ହେବା ପରେ ଏହି ଯୁଦ୍ଧଯାନ ଯୁଦ୍ଧ କ୍ଷେତ୍ରରେ ଅଧିକ ମାରାତ୍ମକ ହୋଇଯିବ। ତେବେ ସୀମାରେ ଜାରି ରହିଛି ଉତ୍ତେଜନା। ପୂର୍ବ ଲଦାଖରେ ଚୀନର ଅନୁପ୍ରବେଶ ପରେ ଗତ 5 ମାସ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ସୀମାର ଉଭୟ ପାର୍ଶ୍ୱରେ ପ୍ରାୟ 1 ଲକ୍ଷ ସୈନିକ ଭାରୀ ଯନ୍ତ୍ରପାତି ସହିତ ନିୟୋଜିତ ହୋଇଛନ୍ତି। ଚୀନ ସହିତ ଅନେକ ସ୍ତରରେ ସାମରିକ ଏବଂ କୂଟନୈତିକ ବୁଝାମଣା ସତ୍ତ୍ୱେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଏଭଳି ପରିସ୍ଥିତିରେ ଯୁଦ୍ଧ ସମ୍ଭାବନାକୁ ଦୃଷ୍ଟିରେ ରଖି ଦେଶର ତିନି ସୈନ୍ୟବାହିନୀ ନିଜ ନିଜ ସ୍ତରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ସେନା ଜୋରସୋରରେ ଯୁଦ୍ଧ ପ୍ରସ୍ତୁତି କରୁଛନ୍ତି ଏବଂ ଚୀନ ସେନାର ଅନୁପ୍ରବେଶକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାଙ୍କୁ ତଡ଼ି ଦେଇଛନ୍ତି। ତେବେ ନିଜ ସେନାର ଗୁମର ଖୋଲିଛି ନିଜେ ଚୀନ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ଚୀନ ଆଉ ଭାରତ ସୀମାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।